ଖରା ନ ଆସୁଣୁ ପାଣି ପାଇଁ ହାହାକାର। ରାସ୍ତାରେ ମହିଳା ଗରା ବାଲ୍ଟି ଧରି କରୁଛନ୍ତି ଅଭିନବ ପ୍ରତିବାଦ। ଗାଁ ରାସ୍ତାକୁ କରିଛନ୍ତି ଅବରୋଧ।
ଆମ ଗାଁର ପାଣି ନାହିଁ। ପାଣି ନାଗି ଆମେ ଗଡ଼ିଆ ପାଣି ପିଉଛେ। ଗଡ଼ିଆ ପାଣି ପିଇକି ବି ଆମର ବହୁତ ରୋଗ ହଉଛୁ ଆଉ ଡାଇରିଆ ହଉଛୁ, ଦୁନିଆ ରୋଗ ବୈରାଗ ବି ହଉଛି। ଆମେ ଗରିବ ଲୋକ ବଡ଼ ହସ୍ପିଟାଲକୁ ଦୌଡୁଛେ। ଦୌଡ଼ି ଦୌଡ଼ିକି ଆମର କାମ ବି କ୍ଷତି ହଉଛି, ଆମେ ବି ଖାଇତେ ପିଇତେ ପାଉନେ। ଆଉ ଆମର ପାଣି ଦରକାର। ଆମ ଗାଁରେ ଯୋଉ ଖୁଣ୍ଟି ସବୁ ଲାଗିଛି, ଟିକେ ଲାଇନ କାଣା ଜଳୁନି।
ବାଲେଶ୍ୱର ସଦର ବ୍ଲକ ହିଡ଼ିଗାଁ ପଞ୍ଚାୟତ ଆଳଦିଆ ଗାଁର ଶତାଧିକ ମହିଳାମାନେ ପାଇପ୍ ଯୋଗେ ପାନୀୟ ଜଳ ନ ପାଇଥିବାରୁ ପ୍ରତିବାଦ କରିଛନ୍ତି। ପାନୀୟ ଜଳ ପାଇଁ ନାନାଦି ହଇରାଣର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତୁରନ୍ତ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି।
ପାଣି ପାଇଁ ବହୁତ ସମସ୍ୟା। ଆମର 2 ବର୍ଷ ହେଲାଣି ପାଣି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ଏଇଠି ଧାରଣା ଦେଇଛେ। ତ ଆମକୁ ପାଣି ଯେମିତି ଯଥାଶୀଘ୍ର ଯୋଗେଇବା ପାଇଁ ତ ତୁରନ୍ତ ବ୍ୟବସ୍ଥା କରନ୍ତୁ କଲେକ୍ଟର ସାର୍, ଆମର ବିଡ଼ିଓ ସାର୍। ସେମାନେ ଯେମିତି ଆମର ପାଣିର ବ୍ୟବସ୍ଥା ଟିକେ ଜଲ୍ଦି କରିବା ପାଇଁ କରନ୍ତୁ। ଆମର ଯେ ଦୁଇ ମହଲା ଘର, ତ ସେତିକି ପାଣି ଉଠେଇକି ଆମକୁ ଟାଙ୍କି ପାଣି ଦେଲେ ଆମେ ଟାଙ୍କି ପାଣି କେମିତି ନେଇକି ୟୁଜ୍ କରିବା? ତ ବୋହିକି ନେଇକି ଗଲାବେଳକୁ ଦେହ ବି ଖରାପ ହେଉଛି। ତ ସେଥିପାଇଁ ଆମ ପାଇଁ ଆମ ଗାଁକୁ ପାଇପ୍ ପାଣିର ବ୍ୟବସ୍ଥା କରାଯାଉ।
ଅନ୍ୟପଟେ ଦୀର୍ଘ 8 ବର୍ଷ ଧରି ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲି ଆସୁଛି, କିନ୍ତୁ ତାହା ଶେଷ ହୋଇପାରୁନି। ପାଇପ୍ ବିଛାଯାଇଛି ସତ, କିନ୍ତୁ ପାଣି ମିଳୁନି। ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ବିଭାଗ କରୁଛି କ'ଣ? ସରକାରୀ ବାବୁମାନେ କେବେ ଗାଁକୁ ଯାଇ ପାନୀୟ ଜଳ ସମସ୍ୟା ବୁଝିବେ? ଏଭଳି କିଛି ପ୍ରଶ୍ନ ଗ୍ରାମବାସୀମାନେ ଉଠାଇଛନ୍ତି।
ପାଣି ପଞ୍ଚାୟତ ଯେଉଁ ସରକାର ନିୟମ ଅଛି, ତାର ଆଜି 2-3 ବର୍ଷ ହେଲା ଏ ପାଣି ଟାଙ୍କି ଖୋଳା ହେଇଛି, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନାହିଁ। କୌଣସି ରାଜନେତା ଠାରୁ ୱାର୍ଡ଼ ସ୍ତରରୁ ମାନେ ବ୍ଲକ ସ୍ତରୀୟ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରରୁ ଆମର ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କୌଣସି ନେତାଙ୍କର ଏଠି ନିଘା ନାହିଁ।
ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।